ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜା ବର ଉଡ଼େ ଫର ଫର, ନେତ ଧ୍ୱଜା ବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳ୍ମଷ ହୁଅଇ ଚୂନା। 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖନାଭି କ୍ଷେତ୍ରେ ବିଚିତ୍ର ସିନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ।
ଜଗତର ନାଥ କାଳିଆ ସାଆନ୍ତ ଚରଣେ ଚିତ୍ତ ଥାଉ, ସମଦୃଷ୍ଟି ଦିଆ ଠାକୁର କେ ତୁମ୍ଭ ସରିଅଛି ଆଉ ମହାବାହୁ ହେ। ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ, ଥକା ନୟନ ମେଲାଇ, ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଳା ବେଳ ତ ଗଡ଼ି ଯାଉଛି। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଳା ବେଳ ତ ଗଡ଼ି ଯାଉଛି। ହସି ପଣ୍ଡା ସେବକେ କରେ କୁଡ଼ୁଆ ଧରି, ମଉଜେ ଆସୁଛନ୍ତି ଦେଉଳରୁ ବାହାରି। ଚାଲିଛନ୍ତି ଯାତ୍ରୀ ଗହଳି ଠେଲି ପେଲି, ମଥାରେ କେ ପାହାଚ ଧୂଳି ଦିଏ ବୋଳି, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ଶଙ୍କର ଗୋସାଇଁ ରାମାନୁଜ ସହିତେ, ନାନକ କବୀର ଆଦି ଯେତେ ଭକତେ। ଶଙ୍କର ଗୋସାଇଁ ରାମାନୁଜ ସହିତେ, ନାନକ କବୀର ଆଦି ଯେତେ ଭକତେ, ଆସି ଏ ନୀଳାଚଳେ ଜଗବନ୍ଧୁ ସେବିଲେ, ମହୋଦଧି ନୀରରେ ଗାଧେଇ ଧନ୍ୟ ହେଲେ। ଗମ୍ଭୀରାରେ କୀର୍ତ୍ତନ ପଦାବଳୀ ଭୋଜନ, ଗୌରାଙ୍ଗ କଳା ବଦନ ଛବି ଚାହିଁ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ, ଥକା ନୟନ ମେଲାଇ, ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ।
ପାବନ ବାନା ଆଉ କେତେ ବେଳକୁ? ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ? ପତିତ ପାବନ ବାନା ଆଉ କେତେ ବେଳକୁ?
ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ମାଳାକୃତ ପତାକା ମହାପ୍ରଭୁଙ୍କର ଲାଗି ହେଉଛି, ଆଉ ସମସ୍ତ ପ୍ରକାର ପତାକା ଆଜ୍ଞା, ଯାହା ସମସ୍ତ ପ୍ରକାର ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ମାଳାକୃତ ପତାକା ସମ୍ପୂର୍ଣ୍ଣ ଭାବରେ ଲାଗି ହେଉଛି। ଆଉ ଗୋଟିଏ ପାର୍ଶ୍ୱରେ କୁମୁଦ ହନୁମାନଙ୍କର ପାଖରେ ସେବକ ପହଞ୍ଚି ଯାଇ ତାଙ୍କର ସେବାକୁ ସମ୍ପାଦନ କରୁଛନ୍ତି ଆଜ୍ଞା। ତାଙ୍କର ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ସେବା ଥାଏ, ଯାହାକି କିପରି ଭାବରେ କୁମୁଦ ହନୁମାନଙ୍କୁ ବସ୍ତ୍ର ପିନ୍ଧେଇ ଦେବା, ତା ସହିତ ସେଠାରେ ଆରତି କରିବା, ପୁଷ୍ପଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାରର ପୁଷ୍ପଦ୍ୱାରା ତାଙ୍କୁ ମଧ୍ୟ ଆଭୂଷଣ, ତାପରେ ଆରତି ଆପଣ ଦେଖୁଛନ୍ତି। ଆହା, ଅପୂର୍ବ ଭାବର ସହିତ କୁମୁଦ ହନୁମାନଙ୍କର ଆରତି ଚାଲିଛି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମି କରତ୍तो ନ ବୟୋରେ ତସ୍ମା ଶୁଦ୍ଧତା। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ସେଇ କୁମୁଦ ହନୁମାନଙ୍କର ଆରତି କରାଯାଇ କରିସାରିଲା ପରେ ପରେ ସବୁ ଦେବାଦେବୀଙ୍କୁ ଚିନ୍ତନ ପୂର୍ବକ ଇନ୍ଦ୍ରାଦି ଦେବତାଗଣଙ୍କୁ ଚିନ୍ତା କରିବା ସହିତ ଆଜ୍ଞା ସବୁ ବରୁଣ ରାଜଙ୍କୁ ମଧ୍ୟ ଚିନ୍ତା କରିବା ପୂର୍ବକ ଠାରେ ଆରତି କରାଇ ଦେଉଛନ୍ତି। ପୂର୍ବକୁ ଆଗେ ଇନ୍ଦ୍ରାଦି ଦେବତାଗଣଙ୍କୁ, ତାପରେ ସମୁଦ୍ର ରାଜଙ୍କୁ, ଆଉ ଜଣେ ସେବକ ମଧ୍ୟ ପଛପଟେ ଆସି ମହାବୀରଙ୍କର ପାଖରେ ତାଙ୍କର ମଧ୍ୟ ସେଇଭଳି ଭାବରେ ଭକ୍ତିପୂତ ନୈବେଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତିପୂତ ତାଙ୍କୁ ଅର୍ପଣ କରୁଛନ୍ତି। ଆଉ ମହାପ୍ରଭୁଙ୍କର ପାଖକୁ ତ ଇଏ ତ ଆରତି ସରିସାରିଲା ପରେ ପରେ ସ୍ୱୟଂ ମଧ୍ୟ ଯିବେ, କିନ୍ତୁ ଏଠାକୁ ଯେତେବେଳେ ଆଜ୍ଞା ଆସିଯାଆନ୍ତି, ସେଠାରେ ପ୍ରଣିପାତ ହୋଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଚାଲି ମହାପ୍ରଭୁଙ୍କର ସେଇ ସେବାକୁ କରିବା ପାଇଁ ଯାଆନ୍ତି। ଶିକୁଳି ମାଧ୍ୟମ ଯେଉଁ ରହିଛି ଆଜ୍ଞା, ଶିକୁଳିକୁ ମାଧ୍ୟମ କରି ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶକୁ ଧୀରେ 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 ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଦୁଇ ଜଣ ସେବକ ମଧ୍ୟ ସେପଟେ ମହାପ୍ରଭୁଙ୍କର ଆଜ୍ଞା ସେଭଳି ସେବା ସମ୍ପାଦନ କରୁଛନ୍ତି ଆଜ୍ଞା। ଅପୂର୍ବ ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି, ଯେଉଁ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବା ପାଇଁ ଏତେ ସମୟ ହେଲା ଅପେକ୍ଷା କରିଥିଲେ ଆଜ୍ଞା। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଦୁଇଟି ମାଳାକୃତ ପତାକା ଗୋଟିଏ ପାର୍ଶ୍ୱରେ ଯେପରି ଭାବରେ ଉତ୍ତର ଦକ୍ଷିଣ ଦୁଇ ପାର୍ଶ୍ୱରେ ଆଜ୍ଞା ଲାଗି ହୋଇସାରିଛି, ଆଉ ଉର୍ଦ୍ଧ୍ୱ ଦେଶରେ ଶୋଭା ପାଉଛି ଧଳା ରଙ୍ଗର ପତାକାଟିଏ, ପତିତ ପାବନ ବାନା ଆଜ୍ଞା। ସେ ମୁଖ୍ୟ ବାନା ପରିବର୍ତ୍ତନ ହୋଇନାହିଁ। ମହାପ୍ରଭୁଙ୍କର ସେ ମୁଖ୍ୟ ବାନା ପରିବର୍ତ୍ତନ କରାଯିବ। ଯେଉଁ ଦୁଇ ଜଣ ସେବକ ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଥିଲେ, ତାଙ୍କର ସେବା ସାରି ଧୀରେ ଧୀରେ ଆଗମନ କରିବାର ଦୃଶ୍ୟ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ କିପରି ଭାବରେ ଉର୍ଦ୍ଧ୍ୱକୁ ଯାଇ ମହାପ୍ରଭୁଙ୍କର ନାମକୁ ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ହରି ବୋଲ ଧ୍ୱନି ମଧ୍ୟ ପଡୁଛି ଆଜ୍ଞା। ହରି ହରି ବୋଲ ମଣିମା, ହରି ହରି ବୋଲ, ଜଗତରେ ମଙ୍ଗଳ ହୁଏ, ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ, ଏଭଳି ଭାବର ସହିତ ସେଠାରେ ରହି ଆଜ୍ଞା ପକାଉଛନ୍ତି। ଏଠାରେ ମଧ୍ୟ ବଡ଼ଦାଣ୍ଡରେ ଆଜ୍ଞା ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା। ମହାପ୍ରଭୁଙ୍କର ଏ ଦୃଶ୍ୟକୁ, ମହାପ୍ରଭୁଙ୍କର ପତିତ ପାବନ ବାନାର ଯିଏ ଦୃଶ୍ୟକୁ ଯେ ଦେଖିବା ମାତ୍ରକେ ଜୟ ଜଗନ୍ନାଥ ଉଚ୍ଚାରଣ କରିଦିଏ ନା, ତାର ସମସ୍ତ ପାପ ତାପ ସନ୍ତାପ ଦୂରୀଭୂତ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ତ ଇଏ ସମସ୍ତ ପ୍ରକାରର ଦର୍ଶନ, ଇଏ ହେଉଛି ମହାପ୍ରଭୁଙ୍କର ଦର୍ଶନ ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଆନନ୍ଦ ମିଳିଥାଏ, ସେଇ ଆନନ୍ଦ ଆଜ୍ଞା ପତିତ ପାବନଙ୍କୁ ଦର୍ଶନ କଲେ ସେଇ ଆନନ୍ଦ ମିଳିଥାଏ। ସେଥିପାଇଁ ତ କୁହାଯାଏ ଚକ୍ରେମ ହରେ, ଚକ୍ର ଆଜ୍ଞା ସବୁ କିଛି ହରଣ କରି ନିଅନ୍ତି ଆଜ୍ଞା। ଚକ୍ରମ ଦୃଷ୍ଟ୍ୱା ସବୁ କିଛି ହରଣ କରି ନିଅନ୍ତି। ସେଥିପାଇଁ ଚକ୍ର ରାଜ ବୋଲି କୁହାଯାଇଛି। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ ସୁଦର୍ଶନେତି ମହାବିଷ୍ଣୁ ରୂପମ ନୀଳାଦ୍ରିନାଥମ ସତତମ ସ୍ମରାମି। ନୀଳାଦ୍ରିନାଥ ଜଗନ୍ନାଥଙ୍କର ଅପୂର୍ବ କୃପା, ଯାହାକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ନୀଳଚକ୍ର ପାଖରେ ଦୁଇ ଜଣ ସେବକ ପହଞ୍ଚି ସାରିଲା ପରେ ଅନେକ ପ୍ରକାରର ବାନା ରହିଛି ଆଜ୍ଞା, ଯାହା ଭକ୍ତଟି ଆଜ୍ଞା ପ୍ରଦାନ କରିଥାନ୍ତି, ସମସ୍ତ ଭକ୍ତ ପ୍ରଦାନ କରିଥାନ୍ତି। ସେଇ ବାନା ସମୂହକୁ ନେଇଯାଇ ମହାପ୍ରଭୁଙ୍କ ନୀଳଚକ୍ରରେ ହିଁ ଲାଗି କରାଇ ଦିଅନ୍ତି। ଯେତେ ବାନା ରହିଥାଏ, ମାଳାକୃତ ପତାକା ପରେ ପରେ ସମସ୍ତ ପତାକା ଆଜ୍ଞା ମହାପ୍ରଭୁଙ୍କର ସେଠାରେ ହିଁ ଲାଗି କରାଯାଇଥାଏ। ଅପୂର୍ବ ଦୃଶ୍ୟ ଯାହାକୁ ଆପଣ ଦେଖୁଛନ୍ତି। ସେଥିପାଇଁ ତ କୁହାଯାଇଛି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ହେନା। ଏ ପତିତ ପାବନ ଆଜ୍ଞା, ଯେଉଁ ପତିତ ପାବନ ବାନା, ମହାପ୍ରଭୁ ହେଉଛନ୍ତି ପତିତ ପାବନ, ତାଙ୍କର ବାନା ହେଉଛି ପତିତ ପାବନ। ଆଉ ଏ ବାନାକୁ ସମ୍ପୂର୍ଣ୍ଣ ଭାବରେ ଯିଏ ଲକ୍ଷ୍ୟ କରିଦିଏ, ଦୂରୁ ଦେଖିଲେ ମଧ୍ୟ ପାତକୀମାନଙ୍କର ପାତକ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ମହାପ୍ରଭୁଙ୍କର ନାମ ପତିତ ପାବନ, ପତିତମାନଙ୍କୁ ସେ ଉଦ୍ଧାର କରନ୍ତି ଆଜ୍ଞା। ଯେଉଁ କଥା, ଗୋଟିଏ କଥା ଆଜ୍ଞା ଆସିଥାଏ ମହାପ୍ରଭୁଙ୍କର, ଯେ କି ଯେତେବେଳେ ରଘୁନାଥ ବେଶରେ ମହାପ୍ରଭୁ ଆଜ୍ଞା ଦଣ୍ଡକାରଣ୍ୟରେ ପରିଭ୍ରମଣ କରୁଥିଲେ, ସେତେବେଳର କଥା ଆଜ୍ଞା। ତାଙ୍କର ସହିତ ସୀତା ଦେବୀ, ଲକ୍ଷ୍ମଣ ଥାନ୍ତି ଆଜ୍ଞା। କଣ୍ଟା ବିଭିନ୍ନ ପ୍ରକାରର ମଧ୍ୟ ତାଙ୍କର ପାଦରେ କଣ୍ଟା ପଶୁଥାଏ, କାହିଁକି ନା ପାଦୁକା ଧାରଣ କରୁନଥାନ୍ତି। କେବଳ କଣ୍ଟା ଯେତେବେଳେ ପଶୁଥାଏ, ସେତେବେଳେ ସୀତାଦେବୀ କହୁଛନ୍ତି, ପ୍ରଭୁ, ଏ କଣ୍ଟାକୁ କାହିଁକି ଆପଣ କାଢ଼ି ଦେଉନାହାନ୍ତି? ମହାପ୍ରଭୁ କହିଲେ, ଇଏ ଶରଣ ପଶିଛି, ଏ କଣ୍ଟା ହେଲେ ମଧ୍ୟ ଯେ ଶରଣ ପଶେ ମୁଁ ତାକୁ କଦାପି ସ୍ୱହସ୍ତରେ କାଢ଼ି ଦିଏନି। ସେ ନିଜେ ନ ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଢ଼େ ନାହିଁ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଶରଣାଗତକୁ ରକ୍ଷା କରିବା ପାଇଁ ଶରଣାଗତ ବତ୍ସଳ ମହାପ୍ରଭୁ ଆଜ୍ଞା। ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଶରଣ ପଶେ, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ସଦୟ ହୁଅନ୍ତି। ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ, ମୁଁ ଯାକୁ କର ଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କୁ ଆଜ୍ଞା ସଦୟ ହୁଅନ୍ତି, ଜ୍ଞାନ ତା ଭିତରୁ ଆଜ୍ଞା ଉଦୟ ହୋଇଥାଏ। ସେଥିପାଇଁ ଆହା ଉପରକୁ ଚଢ଼ି ଯାଇ ଜଣେ ସେବକ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡକୁ ପ୍ରଣିପାତ କରି ଦୁଇ ହାତକୁ ନମସ୍କାର ମୁଦ୍ରାରେ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ ଯେଉଁ ବନ୍ଧନ କରାଯାଇଛି, ତାକୁ ମଧ୍ୟ ଖୋଲି ଦେଉଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଖୋଲିବା ସହିତ ମହାପ୍ରଭୁଙ୍କର ସେ ଧଳା ରଙ୍ଗର ବାନାକୁ ଉଲାଗି କରି ସମ୍ପୂର୍ଣ୍ଣ ଭାବରେ ଆଉ କେଉଁ ରଙ୍ଗର ବାନା ନା ନାଲି ରଙ୍ଗର ବାନାକୁ ଧାରଣ କରିଛନ୍ତି, ତାକୁ ମଧ୍ୟ ଲାଗି କରିଦେବେ। ଯେଉଁ ଧଳା ରଙ୍ଗର ବାନାଟିକୁ ଧାରଣ କରିଛନ୍ତି, ଧୀରେ ଧୀରେ ତାକୁ ଉନ୍ମୁକ୍ତ କରିସାରିଲା ପରେ କିପରି ଭାବରେ, କାହିଁକି ନା ତାକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଧାରଣ କରିଥାନ୍ତି। ସେଇଭଳି ଭାବରେ କେଉଁ ସ୍ଥାନରେ ଧାରଣ କରୁଛନ୍ତି ଦେଖନ୍ତୁ, କିପରି ଭାବରେ ତାଙ୍କର ଗ୍ରୀବାପ ଦେଶରେ ଭଲ ଭାବର ସହିତ ମହାପ୍ରଭୁଙ୍କର ଆଜ୍ଞା ନୀଳଚକ୍ରକୁ ଭଲ ଭାବେ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ସେଇ ଯେପରି ଭାବରେ ଅଷ୍ଟଧାତୁରେ ନିର୍ମିତ ସେଇ ନୀଳଚକ୍ର, ଯାହାକୁ ଅଷ୍ଟ ସମ୍ପୂର୍ଣ୍ଣ ଭାବରେ ଜ୍ୱଳନ୍ତ ଜ୍ୱଳକର୍ଣ୍ଣିକା ରହିଛି ଆଜ୍ଞା, ତା ଭିତରେ ଅଷ୍ଟ ମଧ୍ୟ ଅଷ୍ଟ ଯେଉଁ ଅଷ୍ଟ ସମ୍ପୂର୍ଣ୍ଣ ଭାବରେ ଅଷ୍ଟଧାତୁରେ ନିର୍ମିତ ଅଷ୍ଟ ଆଠଟି ଅର ରହିଛି। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ ନୀଳଚକ୍ର ଉପରେ ଅକ୍ଷୟ ଦଣ୍ଡରେ କିପରି ଭାବରେ ନାଲି ରଙ୍ଗର ବାନାଟିକୁ ପ୍ରବେଶ କରାଇ ଦେଇଛନ୍ତି, ଲାଗି କରାଇ ଦେଇଛନ୍ତି ଆଜ୍ଞା। ତାପରେ ଅଗ୍ରଭାଗକୁ ଭଲ ଭାବରେ ବନ୍ଧନ କରିଦେଉଛନ୍ତି, କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ଏ ଅକ୍ଷୟ ଦଣ୍ଡକୁ ବା ବାନା ଉପରେ ବନ୍ଧା ଯାଇଥାଏ। ଆଉ ଗୋଟିଏ ମଧ୍ୟ ବାନା ସେଠି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଅକ୍ଷୟ ଦଣ୍ଡକୁ ମଧ୍ୟ ଭଲ ଭାବରେ ବନ୍ଧାଯିବ। ଏ ସ୍ଥାନକୁ ଯେଉଁ ଦେଖୁଛନ୍ତି, ସେ ସ୍ଥାନରେ ଗୋଟିଏ ଥର ବନ୍ଧା ହେବ, ଯେ ପଦ୍ମା କଢ଼ି ଯେଉଁ ଅଛି ସେ ସ୍ଥାନରେ ବନ୍ଧାଯିବ। ପୁନର୍ବାର ଆଉ ଗୋଟିଏ ସ୍ଥାନରେ ମଧ୍ୟ ଅଛି, ଦେଖୁଛନ୍ତି ଯେପରି ଭାବରେ ଜ୍ୱାଳା ପିଣ୍ଡି ଯେଉଁ ନେମି ବୋଲି କୁହାଯାଇଥାଏ, ସେଇ ନେମି ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ତା ତଳକୁ ଟିକିଏ ଗୋଟିଏ ଯେଉଁ ଅର ଅଛି, ସେ ଅର ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡକୁ ଆଜ୍ଞା ବନ୍ଧନ ମଧ୍ୟ କରାଯାଇଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ଦର୍ଶନ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରୁଛନ୍ତି। ସେବା ସାରି ମହାପ୍ରଭୁଙ୍କୁ ପ୍ରଣିପାତ କରି ଓହ୍ଲାଇ ଆସିଛନ୍ତି ଆଜ୍ଞା। ନୀଳଚକ୍ରରେ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ଅପୂର୍ବ ଭାବର ସହିତ ସେଠାରେ ମଧ୍ୟ ସେବା କରିଥାନ୍ତି, କର୍ପୂର ନେଇଥାନ୍ତି, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଇଁ ମଧ୍ୟ ସେଠାରେ ଉପଚାର ଦ୍ରବ୍ୟ ନେଇଥାନ୍ତି। ଯେପରି ଭାବରେ କେତେବେଳେ ପୁଷ୍ପହାର ତ କେତେବେଳେ ତୁଳସୀ ହାର, କେତେବେଳେ ବସ୍ତ୍ର ମଧ୍ୟ ପରିଧାନ କରିଦିଅନ୍ତି। ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି, ଦେଖନ୍ତୁ କିପରି ଭାବରେ ଯାହାର ଉଚ୍ଚତାକୁ କିଏ ବା କରି ଗଣିପାରିବ। ମହାପ୍ରଭୁଙ୍କର ଆଜ୍ଞା ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ଯାହା ଦେଖୁଛନ୍ତି, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ନୀଳଚକ୍ରଙ୍କର ଯେଉଁ ରହିଛି, ନୀଳଚକ୍ର କେନ୍ଦ୍ରସ୍ଥିତ ବୃତ୍ତାକାର ଶୂନ୍ୟମଣ୍ଡଳକୁ ନେମି ବା ଜ୍ୱାଳାପିଣ୍ଡି ଅର ସମୂହକୁ ବହ୍ନି ଶିଖା ମଧ୍ୟ କୁହାଯାଇଥାଏ। ଚକ୍ରଧାରସ୍ଥ ଅଳଙ୍କୃତ ଅଂଶକୁ ଜ୍ୟୋତିଜ୍ୱାଳା ମଧ୍ୟ କୁହାଯାଇଥାଏ ଓ ଚକ୍ର ଶୀର୍ଷକୁ ଆଜ୍ଞା କର୍ଣ୍ଣିକା ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ସେଠାରେ ଦେଖୁଛନ୍ତି କିପରି ଭାବରେ ତୁଳସୀର ମାଳକୁ କିପରି ଭାବରେ ଅର୍ଥାତ୍ ବହ୍ନି ଶିଖା ଅର୍ଥାତ୍ ଜ୍ୱାଳାପିଣ୍ଡିର ପାଖରେ ଦୁଇଟି ଯେପରି ଭାବରେ ଅର ରହିଛି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଅଷ୍ଟଶୀର୍ଷ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଆଠଟି, ସେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଠାରେ ଆଗେ କ'ଣ ତୁଳସୀ, ତାପରେ ବିଭିନ୍ନ ପ୍ରକାରର ପୁଷ୍ପମାଳ, ତାପରେ ସେଠାରେ ସୁଗନ୍ଧି ଦ୍ରବ୍ୟମାନ, କେତେବେଳେ ଅଗରୁ ତ କେତେବେଳେ କର୍ପୂର। ତାପରେ ସେବା ସରି ସାରିଲା ପରେ ପରେ ପ୍ରଣିପାତ କରି କିପରି ଭାବରେ ଜଣେ ଚୁନରା ସେବକ ମହାପ୍ରଭୁଙ୍କର ପାଖକୁ ଧୀରେ ଧୀରେ ତଳକୁ ଆସିବା ପାଇଁ ପ୍ରଯତ୍ନ କରୁଛନ୍ତି। ଆଉ ଜଣେ ସେବକ ଆଉ କିଛି ରହିଛି, ମହାପ୍ରଭୁଙ୍କର ପାଇଁ ନେଇଥିବା ସମସ୍ତ ଦ୍ରବ୍ୟକୁ ଲାଗି ସରି ସାରିଲା ପରେ ମଧ୍ୟ ସେ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟାବର୍ତ୍ତନ କରିବେ ଆଜ୍ଞା। ମହାପ୍ରଭୁଙ୍କର ଏ ଦୃଶ୍ୟ ଯାହାକୁ ଆପଣମାନେ ଦର୍ଶନ କରିବା ଦ୍ୱାରା କ'ଣ ଫଳ ପ୍ରାପ୍ତି ହୋଇଥାଏ ନା କୁହାଯାଇଥାଏ ଜୀବ ଆଜ୍ଞା ତାଙ୍କର ମୁକ୍ତି ପ୍ରାପ୍ତି ହୋଇଥାଏ। ପ୍ରଥମତଃ ମୁକ୍ତି ପ୍ରାପ୍ତି ହୋଇଥାଏ। ଦେଖୁଛନ୍ତି ସେବା ସରି ସାରିଲା ପରେ ପରେ କ'ଣ କରୁଛନ୍ତି ନା ପ୍ରଦକ୍ଷିଣ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ପ୍ରଦକ୍ଷିଣର ନିୟମ ରହିଛି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ, ପ୍ରଦକ୍ଷିଣ କରିବାର ଯେଉଁ ଆଜ୍ଞା କଥା ରହିଛି, ସେ ପ୍ରଦକ୍ଷିଣ ଆପଣମାନେ ମଧ୍ୟ କରିବା ଦରକାର। ମହାପ୍ରଭୁଙ୍କର ଇଏ ଦର୍ଶନ କରିସାରିଲା ପରେ ପ୍ରଦକ୍ଷିଣ କରିବାର ଯେଉଁ ନୀତି ରହିଛି, ତାକୁ ମଧ୍ୟ କରିବା ଦରକାର ଆଜ୍ଞା ରହିଛି ସେ। କାହିଁକି ନା ମହାପ୍ରଭୁଙ୍କର ସେବକ ମଧ୍ୟ ସେବା ସରି ସାରିଲା ପରେ ସେଇଭଳି ଭାବରେ ପ୍ରଦକ୍ଷିଣ କରୁଛନ୍ତି ନାମ ଉଚ୍ଚାରଣ ପୂର୍ବକ। ଆହା, ଅପୂର୍ବ ଭାବର ସହିତ ସେଠାରେ ପ୍ରଣିପାତ ପୂର୍ବକ ମହାପ୍ରଭୁଙ୍କର ସେଠାରେ ବିମଳାଙ୍କୁ ମଧ୍ୟ ସମର୍ପିତ ହୋଇଯାଇ ପ୍ରଣିପାତ କରି ପୁନର୍ବାର ଯେପରି ଭାବରେ ମନ୍ଦିରକୁ ଶୀର୍ଷ ଭାଗକୁ ଯାଇଥିଲେ, ସେଭଳି ଭାବରେ ଆସ୍ତେ ଆସ୍ତେ ଓହ୍ଲାଇ ଆସୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଇଏ ଯେଉଁ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଦ୍ୱାରା କୁହାଯାଇଛି, ଅଷ୍ଟଧାତୁରେ ନିର୍ମିତ ଏ ନୀଳଚକ୍ର ସୂର୍ଯ୍ୟ ଉଦୟ ସମୟରେ ଶ୍ୱେତବର୍ଣ୍ଣ, ସୂର୍ଯ୍ୟ ଯେତେବେଳେ ଆରୋହଣ ସହ ଏକ ରଙ୍ଗ ରଙ୍ଗ କ୍ରମରେ ନୀଳବର୍ଣ୍ଣ ପାଲଟି ଯାଆନ୍ତି, ମଧ୍ୟାହ୍ନରେ ଗାଢ଼ ନୀଳବର୍ଣ୍ଣ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଈଷତ ଲୋହିତ ବର୍ଣ୍ଣ ଧାରଣ କରିଥାନ୍ତି। ଆହା, ଅପୂର୍ବ ଭାବରେ ଦେଖାଇ ଦେଉଛନ୍ତି ଗୋଟିଏ ଜଣେ ଚନରା ସେବକ ଆଉ ଜଣଙ୍କୁ। ଦେଖନ୍ତୁ, କେତେ ଦୂର ପର୍ଯ୍ୟନ୍ତ ନୀଳ ସମୁଦ୍ର ଜଳରାଶିର ଗଭୀରତମ ପ୍ରଦେଶ ମଧ୍ୟ ଦେଖାଯାଉଛି। ଆହା, ଅପୂର୍ବ ଦୃଶ୍ୟ! ନୀଳଚକ୍ର ଠାରୁ ନୀଳ ନୀଳ ସମ୍ପୂର୍ଣ୍ଣ ନୀଳ ଜଳରାଶି ପର୍ଯ୍ୟନ୍ତ ଦେଖାଯାଉଥାଏ ଆଜ୍ଞା। ମାଳ ମାଳ ପାହାଡ଼ମାନ ପଶ୍ଚିମ ଦିଗରେ ଦେଖାଯାଉଥାଏ, ପୂର୍ବ ଦିଗରେ ସେଇଭଳି ଭାବର ସହିତ ନୀଳ ଜଳ ରାଶି ଦେଖାଯାଉଥାଏ। ଦକ୍ଷିଣ ଦିଗକୁ ଯେହେତୁ ଛିଡ଼ା ଯାଇଛନ୍ତି ଆଜ୍ଞା, ସେ ଦକ୍ଷିଣ ଦିଗ ଯାହା ସମ୍ପୂର୍ଣ୍ଣ ଭାବରେ ମହୋଦଧି। ମହାପ୍ରଭୁଙ୍କର ଦକ୍ଷିଣ ଦିଗରେ ଉଦଧି ଯସ୍ୟ ମହୋଦଧିର ଦର୍ଶନ କରୁଛନ୍ତି ସେଠାରେ ରହି ଆଜ୍ଞା। ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଯେଉଁ ଯିଏ ଆଜ୍ଞା ଦର୍ଶନ କରିଦିଅନ୍ତି, ପତିତ ପାବନ ବାନା ପରିବର୍ତ୍ତନ ଯିଏ ଦେଖିଦିଅନ୍ତି, ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପରୁ ଆଜ୍ଞା ତାଙ୍କର ବିନାଶ ଘଟିଥାଏ। ସେଥିପାଇଁ ତ କୁହାଯାଇଛି ହରି ବୋଲ। ଏହି ସମୟରେ ହରି ବୋଲ, ହରିଙ୍କର ନାମ କୁହାଯାଇଛି। ହରି ବୋଲ, ହରି ବୋଲ, ହରି ବୋଲ ବୋଲ ଯେ କୁହାଯାଇଛି। ମହାପ୍ରଭୁଙ୍କର ହରି ବୋଲ ହରି ବୋଲ ମଧ୍ୟ ପଡ଼ିଥାଏ। ଜୟ ଜଗନ୍ନାଥ ନାମ ସମ୍ପୂର୍ଣ୍ଣ ଭାବରେ ସ୍ମରଣ କରିଥାନ୍ତି। କାରଣ ନା ଭକ୍ତଟିଏ ତାଙ୍କର ଭାବକୁ, ତାଙ୍କର ପ୍ରେମକୁ, ତାଙ୍କର ଭକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ପ୍ରକଟ କରିଥାନ୍ତି ମହାପ୍ରଭୁଙ୍କର ନାମରେ। ହରିକୁ ବୋଲ, ହରିଙ୍କୁ ଡାକ, ହରିଙ୍କୁ ଡାକ, ଏଇ ନାମର ସଦୃଶ୍ୟ। ସେଥିପାଇଁ ତ କୁହାଯାଇଛି ହରିନାମ ଯେତେ ଦୂରକୁ ଯାଏ ସେତେ ଦୂର ପର୍ଯ୍ୟନ୍ତ ବ୍ରହ୍ମହତ୍ୟା ଗୋହତ୍ୟା ଛାଡ଼ି ନ ପଳାଏ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ଆପଣମାନେ ମଧ୍ୟ ଯେତେବେଳେ ଘରେ ରହୁଛନ୍ତି, ସେଇଭଳି ଶୁଦ୍ଧ ପୂତ ଭାବର ସହିତ ମହାପ୍ରଭୁଙ୍କର ନାମକୁ ନିଅନ୍ତୁ ନା। ସେ ମହାପ୍ରଭୁଙ୍କର ନାମକୁ ନେବା ଦ୍ୱାରା ସମସ୍ତ ପ୍ରକାରର ଯେତେ ପ୍ରକାରର ରହିଛି ଆଜ୍ଞା ଅନିଷ୍ଟ, ସବୁକିଛି ଅନିଷ୍ଟ ନିବାରଣ ହେଇଯାଇଥାଏ ମହାପ୍ରଭୁଙ୍କର ନାମରେ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ କଳିଯୁଗ କେବଳ ନାମ ଆଧାରା। ସେଇ ମହାପ୍ରଭୁଙ୍କର କାହିଁକି ନା ଏଇ ଦର୍ଶନ କରିବା ସହିତ ନାମ ହିଁ ସବୁ କିଛି। ଏଇ ନାମକୁ ମଧ୍ୟ ଆପଣମାନେ ମଧ୍ୟ ଛାଡ଼ନ୍ତୁ ନାହିଁ। ମହାପ୍ରଭୁ ନାମ ଯେଉଁଠି, ମହାପ୍ରଭୁ ସେଇଠି। ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁ କହୁଛନ୍ତି, କେଉଁଠାରେ ମହାପ୍ରଭୁ ଥାନ୍ତି? ନାରଦ ପଚାରୁଛନ୍ତି, ଆପଣ କେଉଁଠାରେ ଥାନ୍ତି? ମହାପ୍ରଭୁ କହୁଛନ୍ତି, ଆଜ୍ଞା ମୋର ଭକ୍ତ ଯେଉଁଠାରେ ମୋର ସ୍ତୁତିଗାନ କରେ, ଯେଉଁଠାରେ ମୋର ସମ୍ପୂର୍ଣ୍ଣ ଭାବରେ ଡାକରା ନାମ ଜପ ଚାଲୁଥାଏ, ମୁଁ ସେଇଠାରେ ଥାଏ ଆଜ୍ଞା। ପତିତ ପାବନ ବାନା, ନାଲି ରଙ୍ଗର ବାନା ଆଜ୍ଞା ଉଡ଼ୁଛି, ଯାହାକୁ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। ଆମ ଭିତରେ ଥିବା ରାଜସିକ ତାମସିକ ସମସ୍ତ ଗୁଣକୁ ଆଜ୍ଞା ମହାପ୍ରଭୁ ଉଡ଼ାଇ ଦିଅନ୍ତି, ଉଡ଼ାଇ ଦିଅନ୍ତି। ଭବଯାତନା, ମହାପ୍ରଭୁଙ୍କର ଭବଯାତନା ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ଦିଅନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନରେ। ଆସନ୍ତୁ, ସେଇଭଳି ଭାବରେ ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭଳି ଏ କାର୍ତ୍ତିକ ମାସର ଧର୍ମ ମାସରେ ଆସନ୍ତୁ, ମହାପ୍ରଭୁଙ୍କର ସେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସେ ପରମ ଶାସ୍ତ୍ର ଆଗ ଆସନ୍ତୁ ଶୁଣିବା। 12 ସ୍କନ୍ଦ ସମ୍ପୂର୍ଣ୍ଣ ଭାବରେ ଆଉ ସପ୍ତମ ଅଧ୍ୟାୟ। ଏ ସପ୍ତମ ଅଧ୍ୟାୟକୁ ଶ୍ରବଣ କରି ମହାପ୍ରଭୁଙ୍କର ନାମ ଜପ ସହିତ ପତିତପାବନଙ୍କର ମଧ୍ୟ ସନ୍ଧ୍ୟା ଆଳତୀ, ତା ସହିତ ପତିତପାବନଙ୍କର।